ଲାଗିଛି କଳି।
ସହି ପାରୁନାହିଁ, ସହି ପାରୁନାହିଁ ଆଉ ଏ ବ୍ୟାଧିର ଯନ୍ତ୍ରଣା, ସହି ପାରୁନାହିଁ ପ୍ରାଣପ୍ରିୟା ସୁଲକ୍ଷଣାର ଯନ୍ତ୍ରଣା। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଏ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ୍ବ ଆଜି ଗୋଟାଏ ଅଭିଶପ୍ତ।
ତୁମେ କାହିଁକି ଅଧୈର୍ଯ୍ୟ ହଉଛ? ମୁଁ ପରା ତୁମ ପାଖରେ ଅଛି, ତୁମର ସବୁ କଥା ମୁଁ ବୁଝିବି।
ଥାଉ ଥାଉ ସୁଲକ୍ଷଣା, ତମେ ଆଉ କଣ ବୁଝିବ ସୁଲକ୍ଷଣା? ତମେ କଣ ମୋତେ ବ୍ୟାଧି ମୁକ୍ତ କରିଦବ ନା ମତେ ଅଭିଶାପରୁ ମୁକ୍ତ କରିଦେବ?
ନା ସ୍ୱାମୀ, ତୁମେ ଏପରି ବାକ୍ୟ କହି ଅଧୈର୍ଯ୍ୟ ହୋଇ ପଡ଼ିଲେ ଭାଙ୍ଗି ଯାଉଛି ମୋ ଧୈର୍ଯ୍ୟର ବନ୍ଧ ସ୍ୱାମୀ, ଭାଙ୍ଗି ଯାଉଛି ମୋ ଧୈର୍ଯ୍ୟର ବନ୍ଧ। ତୁମ ବିନା ମୁଁ ନ ପାରିବି ବଞ୍ଚି ସ୍ୱାମୀ, ତୁମ ବିନା ମୁଁ ନ ପାରିବି ବଞ୍ଚି।
ସୁଲକ୍ଷଣା, ମୁଁ କଣ କହୁଥିଲି କି ମତେ ଭାରି ଭୋକ ଲାଗୁଛି ସୁଲକ୍ଷଣା, ମତେ କିଛି ଖାଇବାକୁ ଦିଅ।
ହଁ ସ୍ୱାମୀ।
ତା ନହେଲେ ସତକୁ ସତ ମୁଁ ମରି।
ନା ସ୍ୱାମୀ ନା, ଚାଲ ବସ, ମୁଁ ତୁମକୁ ଖାଇବାକୁ ଦେବି, ଶାନ୍ତି ଲାଗିବ ତୁମକୁ। ଚାଲ।
ସୁଲକ୍ଷଣା।
ଉପର ବାଲାର କପାଳ ଲେଖନା, ଉପର ବାଲାର କପାଳ ଲେଖନା, ଲେଖିଛି ନୂଆ କାହାଣୀ। କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆପୁରରେ ଲାଗିଛି କଳି, ଲାଗିଛି କଳି।
ନାଇଁ ନାଇଁ ନାଇଁ, ବାରମ୍ବାର କାହିଁକି ଆମକୁ କହି କରିବ ଧିକ୍କାର? କାହିଁକି? ତାର ଯେତିକି ଏଠାରେ ଅଧିକାର, ମୋର ମଧ୍ୟ ସେତିକି ଅଧିକାର। ଛାଡ଼ିବେ ନାହିଁ ତାକୁ, ନେବି ଆମକୁ ଧିକ୍କାର କରିବାର ପ୍ରତିଶୋଧ, ହଁ, ପ୍ରତିଶୋଧ। ଏ ତୁମେ ଏଠାରେ ଶ୍ୟାମ୍ବ ଖୁଆଇ ଦେଇଛ ସୁଲକ୍ଷଣା? ମୋ ଶ୍ୟାମ୍ବର କଣ ହେଇଛି?
ମୁଁ ଆଜି ବଞ୍ଚି ଥାଇ ବି ମରି ଯାଇଛି ମା।
ଏ ତୁ କଣ କହୁଛୁ ରେ ଧନ?
ମୁଁ ସତ କହୁଛି ଲୋ ମା, ମୁଁ ଆଜି ଗୋଟାଏ ଅଭିଶପ୍ତ।
ନାଇଁ! କହ ଶ୍ୟାମ, କିଏ କାହିଁକି ଦେଲା ଅଭିଶାପ?
ମାତା ସତ୍ୟଭାମା ମତେ ଅତ୍ୟାଚାର କରୁଥିଲେ। ସ୍ୱାମୀ ସେସବୁ ଦେଖି ନ ସହିପାରି ବାହିଲେ ତାଙ୍କ ଶରୀରେ ଆଘାତ। ସେଇଥିପାଇଁ।
ଏଇଥିପାଇଁ ମାତା ସତ୍ୟଭାମା କ୍ରୋଧରେ ଦେଇଛନ୍ତି ମୋ ସ୍ୱାମୀଙ୍କୁ କୁଷ୍ଠ ବ୍ୟାଧିର ଅଭିଶାପ ମା।
ନାଇଁ ନାଇଁ ନାଇଁ, ସେ ରାକ୍ଷସୀ ଆଡ଼େ ସାହସ, ବାରମ୍ବାର ସାଜି ଆମ ଶତ୍ରୁତା, ଶେଷେ ଦେଲା ନିଷ୍ଠୁର ଅଭିଶାପ ପୁତ୍ର କୁମାର, ଜାଳି ଦେଲା ମୋ ସୁନାର ସଂସାର। ସେଟା ନିଚ ଭାବି ଅଛି ମନଲ, ସେଟା ଅଟେ ମୂର୍ଖଟି ଅଜ୍ଞାନ। ତୁଟାଇ ମମତା ଦେଲ ପୁତ୍ର ଚିନ୍ତା, ତୁଟାଇ ମମତା ଦେଲ ପୁତ୍ର ଚିନ୍ତା, ଭାଙ୍ଗି ଦେବି ଆଜି ଟାଣଲ, ସେଟା ଅଟେ ମୂର୍ଖଟି ଅଜ୍ଞାନ। ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜାଳି ଦେବି ତାର ଦିନଲ, ସେଟା ଅଟେ ମୂର୍ଖଟି ଅଜ୍ଞାନ। ଧକ୍କା ମାରି ତାକୁ ତଡ଼ି ଦେବି ଏଠୁ, ଧକ୍କା ମାରି ତାକୁ ତଡ଼ି ଦେବି ଏଠୁ, ନ ରଖିବେ ଆତ ତ୍ରାଣଲ, ସେଟା ଅଟେ ମୂର୍ଖଟି ଅଜ୍ଞାନ।
ମା।
ଚାଲ ସୁଲକ୍ଷଣା,
ସ୍ୱାମୀ।
ଆଜିଠାରୁ ଭାଗ୍ୟକୁ ଆଦରି ଆମେ କରିବା ଅପେକ୍ଷା, ଯାହା ଆମ ଭାଗ୍ୟରେ ଥିବ ଠିକ ସେଇଆ ହିଁ ଘଟିବ ସୁଲକ୍ଷଣା।
ନାଇଁ ନାଇଁ ନାଇଁ, ଧମକ ଦେବେ ଶ୍ରୀକୃଷ୍ଣ ଅଗ୍ରଜ ବଳରାମ, ସାର ଗୋଟାଏ ଜରାସନ୍ଧ ପୁତ୍ର ଦାନବ ମହାମର୍ଦ୍ଦଳ ଧ୍ୱଂସ କରିବାକୁ ଧମକ ଦେବ ଆମର ଏ ବିଶାଳ ଯଦୁବଂଶକୁ।
ପିତା, ରକ୍ଷା କରନ୍ତୁ ପିତା, ରକ୍ଷା କରନ୍ତୁ। ଧ୍ୱଂସ ହୋଇଗଲା ଆମର ଭବିଷ୍ୟତ ପିତା, ଧ୍ୱଂସ ହୋଇଗଲା ଆମର ଭବିଷ୍ୟତ।
ଇଏ ଶ୍ୟାମ୍ବ, ବଧୂ ସୁଲକ୍ଷଣା, କଣ ହୋଇଛି ତୁମର?
ପିତା, ମୋ ସ୍ୱାମୀକୁ ମାତା ସତ୍ୟଭାମା, ମାତା ସତ୍ୟଭାମା କୁଷ୍ଠ ବ୍ୟାଧିର ଅଭିଶାପ ଦେଇଛନ୍ତି।
ସୁଲକ୍ଷଣା, କିଏ ଦେଇଛି ଏ ନିଷ୍ଠୁର ଅଭିଶାପ?
ଆଉ କିଏ ନୁହଁ ପିତା, ମାତା ସତ୍ୟଭାମା, ମାତା ସତ୍ୟଭାମା ମୋ ସ୍ୱାମୀଙ୍କୁ ଦେଇଛନ୍ତି ଅଭିଶାପ।
କଣ କହିଲ? ସେ ସତ୍ୟଭାମା ଦେଇଛି ଏ ନିଷ୍ଠୁର ଅଭିଶାପ? ମୁଁ ସେ ସତ୍ୟଭାମାକୁ କେବେ ବି ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ନା ପିତା, ତାଙ୍କୁ କ୍ଷମା କରିଦେବ।
ଥାଉ ସୁଲକ୍ଷଣା, କାହାରିକୁ କିଛି କହିବା ଦରକାର ନାହିଁ। ଏଠି ପରା ସମସ୍ତେ ପର, କେହି ଜଣେ ବି ନିଜର ନୁହଁ। କାହିଁକି ଜାଣିଛ ସୁଲକ୍ଷଣା? କାରଣ ଏଠି ପରା କାଳିଆ ପୁରରେ ଲାଗିଛି କଳି।
ସୁଖ ସପନରେ
ସ୍ୱାର୍ଥପର ହୋଇ ଉପର ପାଲାର କପାଳ ଲେଖନ, ଉପର ପାଲାର କପାଳ ଲେଖନ ଲେଖିଛି ନୂଆ କାହାଣୀ। କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆପୁରରେ ଲାଗିଛି କଳି, ଲାଗିଛି କଳି।
ପଚାରିବି ଆଜି କହ୍ନେଇ କୁରେ ସତ୍ୟଭାମା ଚାଳି ଅଛି କୁକୁର ପରିକା ପଶିଣପୁରରେ, କୁକୁର ପରିକା ପଶିଣପୁରରେ ଧ୍ୱଂସ କଲା ସମ୍ମାନ କୁରେ, ପଚାରିବି ଆଜି କହ୍ନେଇ। ମୁହି ବଳରାମ ଅଟେ କାଳ ଯମ, ମୁହି ବଳରାମ ଅଟେ କାଳ ଯମ, ଆର୍ତେ ପଚାରିବି ତାଙ୍କୁରେ, ପଚାରିବି ଆଜି କହ୍ନେଇକୁ। ମୁଁ ସେ ସତ୍ୟଭାମା କହ୍ନେଇକୁ କେବେ ବି ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।